ଗିର୍ଜାଘରେ ଶ୍ରଦ୍ଧାଳୁଙ୍କ ଭିଡ଼। ପାପର ବିନାଶ, ସତ୍ୟର ବିଜୟ ପାଇଁ ପ୍ରାର୍ଥନା। ପ୍ରଭୁ ଯୀଶୁଙ୍କ ବଳିଦାନ ଦିବସକୁ ପାଳିଲେ ଶ୍ରଦ୍ଧାଳୁ। ସାରା ବିଶ୍ୱରେ ଆଜି ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସ୍ମରଣରେ ପାଳନ କରିଛନ୍ତି ପବିତ୍ର ଗୁଡ୍ ଫ୍ରାଇଡେ। ଆଜିର ଦିନରେ ପ୍ରଭୁ ଯୀଶୁ ପାପ, ହିଂସା, ଅସତ୍ୟର ବିନାଶ ପାଇଁ କ୍ରୁଶବିଦ୍ଧ ହୋଇଥିଲେ। ମନୁଷ୍ୟର ପାପନାଶ ପାଇଁ ନିଜର ବଳିଦାନ କରିଥିଲେ ଯୀଶୁଖ୍ରୀଷ୍ଟ। ତାଙ୍କର ଏହି ବଳିଦାନ କାରଣରୁ ମଣିଷ ଆଉ ପାପର ଦାସ ନ ହୋଇ ସତ୍ୟ ଓ ଅହିଂସାର ସନ୍ତାନ ହେବ ତାଙ୍କର ଇଚ୍ଛା ଥିଲା। ଫଳସ୍ୱରୂପ ପ୍ରତିଟି ମଣିଷ ସମାଜରେ ପୁଣ୍ୟ, କଲ୍ୟାଣ ଓ ସେବା ଭଳି ମହତ୍ କାମରେ ନିଜକୁ ବ୍ରତୀ କରିବ ବୋଲି ଆଶା ରଖିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ।
ପୃଥିବୀ ସାରା ଗୁଡ୍ ଫ୍ରାଇଡେ ପାଳନ କରାଯାଉଛି। ଏହାକୁ ମଧ୍ୟ ଓଡ଼ିଆରେ ଆମେ କହୁ ପୁଣ୍ୟ ଶୁକ୍ରବାର। ଯେହେତୁ ଆଜି ଦିନରେ ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଜଗତକୁ ମନୁଷ୍ୟ ରୂପରେ ଆସିଥିଲେ, ସେ ମନୁଷ୍ୟ ଜାତିର ମଙ୍ଗଳ ପାଇଁ, ମନୁଷ୍ୟ ଜାତିର ପରିତ୍ରାଣ ପାଇଁ, କହିବାକୁ ଗଲେ ପାପର ମୋଚନ ପାଇଁ ସେ ଆପଣା ରକ୍ତ ବିସର୍ଜନ କରିଥିଲେ, ପ୍ରାଣ ଦେଇଥିଲେ। ମନୁଷ୍ୟ ଆଉ ପାପରେ ନ ରହି ସେ ପବିତ୍ରତାକୁ ଆସିବ। ସେ ଆଉ ପାପର ଦାସ, ଶୈତାନର ଦାସ ନ ହୋଇ ସେ ଈଶ୍ୱରଙ୍କର ପୁତ୍ର କି କନ୍ୟା ହେବ। ସେଇ ଉଦ୍ଦେଶ୍ୟ ନେଇ ଆଜିର ଏ ମହତ୍ତ୍ୱପୂର୍ଣ୍ଣ ଦିବସ।
ପ୍ରଭୁଙ୍କର ପୁଅ, ପ୍ରଭୁ ତାଙ୍କ ପୁଅ, ଏକଲତା ପୁଅକୁ ପଠେଇଲେ ଆମ ପାଇଁ, ଆମ ପାପକୁ କ୍ଷମା କରିବା ପାଇଁ। ସେ ଯେଉଁ କ୍ରୁଶରେ ଯେଉଁ କଷ୍ଟ ଭୋଗିଲେ, ଆମେ କିଏ ମଣିଷ ଭୋଗି ପାରିବେ ନାହିଁ। ଯୀଶୁ ଜୀବିତ ଅଛି ଆଜି ପର୍ଯ୍ୟନ୍ତ। ମୋର ଜୀବନରେ 6 ଥର ଲାଷ୍ଟ ନିଶ୍ୱାସ ନେବା ସମୟରେ ସେ ବଞ୍ଚେଇଛନ୍ତି ମୋତେ।
ଗୁଡ୍ ଫ୍ରାଇଡେ ଅବସରରେ କଟକ Roman Catholic Church, Odia Baptist Church, ପୁରୁଣା ବ୍ରିଟିଶ ଅମଳର ଏପିଫେନି ଚର୍ଚ୍ଚରେ ଦିନ ତମାମ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଏକାଠି ହୋଇ ଯୀଶୁଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରିଥିଲେ। 7 ଦିନ ଧରି ଏହି ପର୍ବ ପାଳନ ହେଉଥିଲେ ସୁଦ୍ଧା ଆଜିକୁ ସେମାନେ ବଳିଦାନ ଦିବସ ଭାବେ ପାଳନ କରୁଛନ୍ତି। ତେବେ ରବିବାର ଘରେ ଘରେ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଇଷ୍ଟର ବା ପୁନଃରୁତ୍ଥାନ ଦିବସ ପାଳନ କରାଯିବ।
ଫ୍ରାଇଡେ ହେଉଛି ଗୋଟେ ବହୁତ ଦୁଃଖ ଦିନ ଫର୍ ଖ୍ରୀଷ୍ଟିଆନ ପିପୁଲ୍, ଆଣ୍ଡ ସେ ଦିନରେ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁସିଫାଏ କରାହେଇଥିଲା, and he died for the world, he died to take away our sins from the world, and ସେଥିପାଇଁ ଆମେ ତାଙ୍କ ଲସ୍ ସେଇଟାକୁ ଆମେ ମୋର୍ନ କରୁ। କିନ୍ତୁ ସେଇଟାକୁ ଗୁଡ୍ ଫ୍ରାଇଡେ ଏଥିଯୋଗୁଁ କୁହାହୁଏ କାହିଁକିନା ସେ ପୁରା ଜଗତର ଯେତେ ସିନ୍ସ ଅଛି ଆଉ ଯେତେ ପାପ ଅଛି ତାହା ସେ ନେଇଯାଇଥିଲେ। ତ ସେଥିପାଇଁ କି ଦେର୍ ଆର୍ ନୋ ସାକ୍ରିଫାଇଜେସ୍ ଯେଉଁଟା ଆମେ ଫଲୋ କରୁ, କିଛି ବଳି ବୋଲି କିଛି ନାହିଁ। ସେଇଟା ସବୁଠୁ ବଡ଼ ବଳି ଥିଲା ଯେଉଁଟା ଏଇ ଗୁଡ୍ ଫ୍ରାଇଡେରେ ପାଳନ କରାହୁଏ।
Very important things, not only for the Christians people, for the whole nations, for everyone, because the God, the Almighty Father, He came down and He was born in the name of Jesus Christ, and He taught His disciples, taught the humans and the whole mankind. And just yesterday we celebrate the Maundy Thursday. Maundy Thursday means He gave the command, love one another. And he called his disciples and he washed his disciples' feet. That he established the humility.
ପ୍ରତିକୂଳ ପାଗ ସତ୍ତ୍ୱେ କଟକରେ ଆଜି ଗୁଡ୍ ଫ୍ରାଇଡେ ପାଇଁ ବିଭିନ୍ନ ଚର୍ଚ୍ଚରେ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।